ମନିପାଲ ହସ୍ପିଟାଲ ଯଦି ଆପଣ ଗୋଟେ ଫିଡ଼ବ୍ୟାକ୍ ନେବେ ଆମର କଣ୍ଟ୍ରିରେ, we have 38 hospital. ସେମାନେ ଯେତେ ହାଇ ଟେକ୍ନୋଲୋଜି, ବର୍ତ୍ତମାନ ହାଇ ଏଣ୍ଡ ଟେକ୍ନୋଲୋଜି ଆସୁଛି ହସ୍ପିଟାଲ ଇଣ୍ଡଷ୍ଟ୍ରିରେ, ଯେତେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି, ସେମାନେ ଫାଷ୍ଟ ଆଡ଼ପ୍ଟ କରୁଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। They never say no to invest anything if it is benefiting to patient.
Radhe Radhe. ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଉପସ୍ଥିତ ଅଛି ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ, ଯାହା ବିଷୟରେ ମୁଁ କ'ଣ ହିଁ କହିବି। She is an allrounder lady. ବହୁତ କିଛି ଆଚିଭମେଣ୍ଟସ୍ ପାଇସାରିଛନ୍ତି ନିଜ ଲାଇଫ୍ରେ ଆଉ ଏବେ ଗୋଟିଏ ଏମିତିଆ ପଥରେ ଅଛନ୍ତି, ଆମ ଭଳି ଅନେକ ନାରୀଙ୍କୁ ତାଙ୍କେ ଇନ୍ସପାୟାର କରୁଛନ୍ତି, ଏନକରେଜ୍ କରୁଛନ୍ତି ଆଉ ମୋଟିଭେଟ୍ କରୁଛନ୍ତି ଆଉ ଆମ ସମାଜରେ ସମସ୍ତଙ୍କ ପାଇଁ ଜଣେ ବହୁତ ହି ସୁନ୍ଦର ଉଦାହରଣଟିଏ ସାଜିଛନ୍ତି। ତ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଭେରି ରେସ୍ପେକ୍ଟେଡ୍ ରାଜଶ୍ରୀ ଉପାଧ୍ୟାୟ ମ୍ୟାମ୍। ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍। ସର୍ବପ୍ରଥମ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କ ନେମ୍ ହେଉଛି ରାଜଶ୍ରୀ ଉପାଧ୍ୟାୟ, ଯେବେ ଆମେ ନାଁଟି ଶୁଣୁଛୁ ମନରେ ଗୋଟେ କଳ୍ପନା ଓ ଚିନ୍ତନ ହୁଏ କି ହେଇପାରେ ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ ଥିବେ, ବହୁତ ଡିସିପ୍ଲିନ୍ ଥିବେ। ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
Thanks to my parents actually. ସେମାନେ ଏଇ ନାମଟା ମୋତେ ଦେଇଛନ୍ତି ଆଉ ମୁଁ ଭାବୁଛି ଆଜି ମୁଁ ଯେଉଁ ଶୀର୍ଷରେ ଆସିକି ପହଞ୍ଚିଛି, ଯେଉଁ ଲାଇଫ୍ର ଯେଉଁ ଷ୍ଟେଜ୍ରେ ଆସିକି ମୁଁ ପହଞ୍ଚିଛି, ତାଙ୍କ ଆଶୀର୍ବାଦରୁ ସେ ନାମର ମୁଁ ବୋଧେ ଜଷ୍ଟିଫିକେସନ୍ କରିପାରିଛି। ରାଜଶ୍ରୀ ମିନିଂ ହେଉଛି, ଏମିତି ଦେଖିଲେ ରାଜା and Shri is your, maybe you take it as elegance or maybe you take it as a prosperity. So ଦୁଇଟା ଯାକ ଯଦି ଆମେ ମିଶ୍ରଣ କରିବା, ତାହେଲେ ମୁଁ ଭାବୁଛି କି ଆଜି ତାଙ୍କ ଆଶୀର୍ବାଦରୁ ମୁଁ କିଛି ତ ଲାଇଫ୍ରେ ଆଚିଭ୍ କରିଛି। ଆଜ୍ ଏ ଲିଡ଼ର ମୁଁ ସବୁବେଳେ ଲୋକ, ମୋର କୋଲିଗମାନଙ୍କୁ, ମୋର ଟିମ୍ ମେମ୍ବରକୁ ବି ଇନ୍ସପାୟାର କରି ଆସିଛି। ଆଉ ମୋର ଯେଉଁମାନେ ଫ୍ରେଣ୍ଡ, ଯେଉଁମାନେ ମୋର ଓମେନ୍ ଫ୍ରେଣ୍ଡ ବି ସବୁ ଅଛନ୍ତି, ମୁଁ ସବୁବେଳେ ଚାହିଁବି ସେମାନେ ବି ଆଗକୁ ବହୁତ ବଢ଼ନ୍ତୁ। ସୋସାଇଟିର ଯେଉଁ ଷ୍ଟିଗ୍ମା ଅଛି କି ଗୋଟେ ଝିଅ ଆଉ ପୁଅ ଭିତରେ ଡିଫରେନ୍ସ, ସେଇଟା କେବେ ବି ମନରେ ନ ଆସୁ। ଆମେ ବି ବହୁତ କିଛି କରିପାରିବା ଆଉ ଆମେ ଆଗକୁ ବି ଯାଇପାରିବା।
ବହୁତ ସୁନ୍ଦର ଭାବେ ନିଜ ପରିଚୟଟି ଦେଲେ, ନିଜ ନାଁର ବର୍ଣ୍ଣନା କଲେ ଆଉ ସମାଜ ପାଇଁ ଗୋଟେ ପ୍ରତିଶ୍ରୁତି ରଖିଲେ। ମ୍ୟାମ୍, ଆମେ ସମସ୍ତେ ଜାଣିଛେ କରେଣ୍ଟଲି ଆପଣ ପରସ୍ୟୁ କରୁଛନ୍ତି in Manipal Hospital as operation head. ତ ମୁଁ ଯାହା ଜାଣିଛି ଆପଣଙ୍କ ବିଷୟରେ, ପ୍ରିଭିୟସ୍ 24 ଇୟର୍ସ ଆପଣ ଆଜ୍ ହ୍ୟୁମାନ୍ ରିସୋର୍ସେସ୍ ହେଡ଼୍ ହିସାବରେ କାମ କରିଥିଲେ, ବଟ୍ ସଡନ୍ଲି ଯେଉଁ ଗୋଟେ ସିଫ୍ଟ ହେଲା HR two operations, ତ କ'ଣ ଚ୍ୟାଲେଞ୍ଜେସ୍ ଥିଲା, କ'ଣ ଅପରଚ୍ୟୁନିଟିଜ୍ ଥିଲା ଆଉ ନିଜ ଚ୍ୟାଲେଞ୍ଜେସ୍କୁ, ନିଜ ଅପରଚ୍ୟୁନିଟିଜ୍କୁ ଆପଣ କେମିତି କନଭର୍ଟ କଲେ as a chance to prove yourself?
ଠିକ୍ କହିଛନ୍ତି ଡିମ୍ପଲ ଆପଣ କି 24 ବର୍ଷ ମୋର କ୍ୟାରିୟର ମାନବ ସମ୍ବଳରେ ଯାଇଛି। HR, I am a HR professional, no doubt, but HR ଗୋଟେ ସବଜେକ୍ଟ ଯେଉଁଟା କି ଯଦି ତୁମେ ସେଇଟା ପଢ଼ିଥିବ, ତାହେଲେ କୌଣସି ଡିସିପ୍ଲିନରେ ବି ତୁମେ କାମ କରିପାରିବ। କାହିଁକି ଯଦି HR ଅର୍ଗାନାଇଜେସନର ରିକ୍ରୁଟମେଣ୍ଟ କରେ HR, ତ ଯେତେବେଳେ ଆମେ ହାୟରିଂ କରୁ, ସେତେବେଳେ ସବୁ ଡିପାର୍ଟମେଣ୍ଟ ପାଇଁ କରୁ, not for only HR. So ସେଇ ସମୟରେ ତୁମେ ଯଦି ସେତିକି ତୁମର ପୋଟେନ୍ସିଆଲ୍ ନଥିବ, ତୁମର ଯଦି ଇଣ୍ଟରେଷ୍ଟ ନଥିବ, ତୁମେ ଯଦି ଅର୍ଗାନାଇଜେସନ୍ ବିଷୟରେ ଜାଣିନଥିବ, then it is difficult for you to actually hire the right candidate. ଆଉ ଗୋଟେ ବି ଯଦି ତୁମର ସିଲେକ୍ସନ୍ ରଙ୍ଗ ହେଇଗଲା, then it will impact your organizational efficiency. So from the beginning I was in HR, but somehow ମୋର ଯେତେ କ୍ୟାରିୟରରେ, ମୁଁ ଆଗରୁ କଳିଙ୍ଗ ହସ୍ପିଟାଲ ଜଏନ୍ କରିଥିଲି, ଫାଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା। ସେଠି ବି ମୁଁ HRରେ ଫାଷ୍ଟ ତ ମୁଁ ରିସେପସନ୍ରୁ ହିଁ ଷ୍ଟାର୍ଟ କରିଥିଲି, ତାପରେ HRକୁ ମୁଭ୍ କଲି। HRରେ ରହିକି ମୁଁ ସେତେବେଳେ ବି ଅପରେସନ୍ ଦେଖିଥିଲି। ସେ ଅପରେସନ୍ର ବହୁତ କିଛି ଡିପାର୍ଟମେଣ୍ଟ ମୁଁ ରେ କାମ କରିଥିଲି। ଆଉ ମୋର ପ୍ୟାସନ୍ ଥିଲା କି ମୁଁ ଶିଖେ, ମୁଁ ଶିଖିବି ଆଉ ଯଦି ମୁଁ କିଛି ନିଜେ ଲର୍ନ ନ କରୁଛି, ତାହେଲେ ମୁଁ ଆଗକୁ ବଢ଼ିପାରିବିନି।
ଆଉ ମୋ ବାପାଙ୍କର ସବୁବେଳେ ଗୋଟେ ସ୍ୱପ୍ନ ଥିଲା କି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ବନେ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବନେ ଆଉ କିଛି ସିଭିଲ୍ ଦିଏ। ବଟ୍ ସେଇଟା ସମୟ ମୁଁ କରିପାରିଲିନି। ତ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଡ଼ମିନିଷ୍ଟ୍ରେଟର ବନିବା ପାଇଁ ହିଁ ମୋର ସ୍ୱପ୍ନ ଥିଲା। ତ ମୁଁ ସେଥିପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି ମୋତେ ମନିପାଲ ହସ୍ପିଟାଲ ଦେଇଛି। ଆଉ ଯେତେବେଳେ ମୁଁ ଏଚ୍ଆର୍ରୁ କମ୍ପ୍ଲିଟଲି ଅପରେସନକୁ ଆସିଲି, ଚ୍ୟାଲେଞ୍ଜେସ୍ ତ ଅଛି, ନୋ ଡାଉଟ୍, ବହୁତ ଚ୍ୟାଲେଞ୍ଜେସ୍ ଅଛି। ହସ୍ପିଟାଲ ଅପରେସନ୍ ତ କେବେ ବି ଇଜି ନୁହଁ, କାହିଁକି ନା ଆମେ ଡାଇରେକ୍ଟଲି ଲୋକମାନଙ୍କ ସହିତ, ଲୋକମାନଙ୍କର ଦୁଃଖ ସହିତ, ଲୋକମାନଙ୍କର କଷ୍ଟ ସହିତ ଆମକୁ ଡିଲ୍ କରିବାକୁ ପଡ଼ୁଛି। ଆଉ ସେଥିପାଇଁ ନିଜେ ନିଜର ଇମୋସନ୍, ନିଜର ଏମ୍ପାଥି ବହୁତ ମ୍ୟାଟର୍ କରେ। ଆଜ୍ ଏ ଅପରେସନ୍ ହେଡ଼୍ ଆପଣଙ୍କୁ ବିଜନେସ୍ ବି ଦେଖିବାକୁ ପଡ଼ିବ, ସାଇମଲ୍ଟେନିୟସଲି ଲୋକଙ୍କର ଭଲ ମନ୍ଦ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ତାଙ୍କର କମ୍ଫର୍ଟ ବି ଦେଖିବାକୁ ପଡ଼ିବ। ଆପଣ ତାଙ୍କ ପାଇଁ ବି ସର୍ଭିସ୍ ଦେବାକୁ ଠିକ୍ସେ ପଡ଼ିବ, ସୋ that ସେମାନେ ସାଟିସ୍ଫାଏ ହେଇକି ଯିବେ ଆଉ ଭଲ ହେଇକି ଯିବେ, କ୍ୟୁଅର୍ ହେଇକି ଯିବେ। That is the motto. So challenges ଥିଲେ ବି ମୁଁ ଏଇଟା ଯେହେତୁ ମୋର HR experience ଅଛି, ମୁଁ ଭାବୁଛି ସେଇଟା ମୋତେ ବହୁତ ହେଲ୍ପ କରୁଛି ଅପରେସନ୍ ପାଇଁ।
ବହୁତ ହି ସୁନ୍ଦର ଆନ୍ସର୍ ଦେଲେ ଆପଣ ମ୍ୟାଡ଼ାମ୍। ଆଉ as a business management student और ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣମାନଙ୍କୁ ଦେଖୁଥିବେ, ଏଇଟା ଗୋଟେ ପର୍ସନାଲି ମୁଁ ପଚାରିବା ପାଇଁ ଚାହୁଁଛି, because ମୁଁ ବି ମ୍ୟାନେଜମେଣ୍ଟ କରୁଛି। ଏଚ୍ଆର୍କୁ ସମସ୍ତେ ଗୋଟେ ଥ୍ୟାଙ୍କଲେସ୍ ଜବ୍ କନସିଡ଼ର କରନ୍ତି। ତ ଏହି ମିଥ୍ ଉପରେ ଆପଣ କ'ଣ ନିଜର ପର୍ସପେକ୍ଟିଭ୍ ଆମ ଦର୍ଶକକୁ ପ୍ରଦାନ କରିବା ପାଇଁ ଚାହିଁବେ?
ସେଇଟା ତ ଆପଣ ନିଜେ ଅଲରେଡ଼ି କହିସାରିଲେଣି ଯେ ମୁଁ ବି ଏଚ୍ଆର୍ରୁ କ୍ୟାରିୟର ଷ୍ଟାର୍ଟ କରିଥିଲି ଗୋଟେ ଏକ୍ଜିକ୍ୟୁଟିଭରୁ, ଆଉ ଆଜି ମୁଁ ଅପରେସନ୍ ହେଡ଼୍ ହେଇକି ମନିପାଲ ହସ୍ପିଟାଲରେ ଅଛି। ତ ସେଇଟା ହିଁ ଗୋଟେ ଏକ୍ଜାମ୍ପଲ୍। ମୁଁ ନିଜେ ଏମିତି ବହୁତ ଜଣ ଅଛନ୍ତି, ବହୁତ ନାରୀ ଅଛନ୍ତି, ବହୁତ HR ଫ୍ରାଟର୍ନିଟି ଅଛନ୍ତି, ଯେଉଁମାନେ କି ଆଜି ଅର୍ଗାନାଇଜେସନର ଟପ୍ ଲିଡ଼ର ହେଇସାରିଛନ୍ତି, ଯେଉଁମାନେ କି ସିଇଓର ଦାୟିତ୍ୱ ବି ନିଭାଉଛନ୍ତି। ସେମାନେ ଆଗରୁ ଥିଲା କି ଅର୍ଗାନାଇଜେସନରେ HR was taking like the thankless, like you said, କି ଖାଲି ସେମାନେ ପେରୋଲ୍ କରିବେ ଆଉ ଆଟେଣ୍ଡାନ୍ସ ଦେଖିବେ, ସେତିକି ତାଙ୍କର ଷ୍ଟାଚ୍ୟୁଟାରୀ ଦେଖିବେ, ସେତିକି କାମ ଥିଲା। But now scenario has changed. ସମସ୍ତେ ଜାଣିସାରିଲେଣି HR is the backbone of a industry. କାରଣ କଲଚର ଯେଉଁ ଇଣ୍ଡଷ୍ଟ୍ରିର କିଏ ସେଟ୍ କରିବ? ସେଇଟା HR ହିଁ ସେଟ୍ କରିବ। ଆଉ HR ଯଦି ଅର୍ଗାନାଇଜେସନରେ ଷ୍ଟ୍ରଙ୍ଗ ନଥିବ, HR ପଲିସିସ୍ ଯଦି ଷ୍ଟ୍ରଙ୍ଗ ନଥିବ, ଆଉ ସେମାନେ ଯଦି ଏମ୍ପ୍ଲୟିମାନଙ୍କର ଟେକ୍ କେୟାର ନ କରିପାରିବେ ପ୍ରପରଲି, ତାହେଲେ ଅର୍ଗାନାଇଜେସନର ଯେଉଁ ପର୍ପସ୍, ଯେଉଁ ଭିଜନ୍ ଥିବ, ତାକୁ କିଏ କ୍ୟାରି ଆଉଟ୍ କରିବ? ତୁମର ହ୍ୟୁମାନ୍ ରିସୋର୍ସ ହିଁ ସେଇଟାକୁ କ୍ୟାରି ଆଉଟ୍ କରିବେ। ସୋ କେବେ ବି HR ଗୋଟେ ଥ୍ୟାଙ୍କଲେସ୍ ଜବ୍ ନୁହେଁ। ସେମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି ଅର୍ଗାନାଇଜେସନକୁ ଆଗକୁ ନେବା ପାଇଁ।
Very beautifully answered, ma'am. ଏବେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ବହୁତ ବର୍ଷର ପରିଶ୍ରମ ରହିଛି ଯାହା ଫଳିତ ହେଇଛି ଆଉ ଏବେ ଆପଣ ଯେଉଁ ପୋଜିସନରେ ଅଛନ୍ତି ତାହା ଆମେ ସମସ୍ତେ ଦେଖୁଛେ। ତ ଓଡ଼ିଶାର ଜଣେ ସୁନାମଧନ୍ୟ ମହିଳା ଭାବେ ଆପଣ ପରିଚିତ, ଆପଣଙ୍କୁ ପର୍ସନାଲି କେମିତି ଲାଗେ?
ଫ୍ରାଙ୍କଲି ସ୍ପିକିଂ, ମୁଁ ଜାଣିନି ଡିମ୍ପଲ୍, ମୋତେ କେତେ ଲୋକ ଜାଣିଛନ୍ତି ନ ଜାଣିଛନ୍ତି ଓଡ଼ିଶାରେ। ବଟ୍ ମୋର ଗୋଟେ କାମ କରିବା ଗୋଟେ ପ୍ୟାସନ୍, ଆଉ ମୁଁ କେବେ ଭାବିନି ମୁଁ ଏଥିରେ ବହୁତ ସକ୍ସେସ୍ କରିବି କି କିଛି କରିବି। ବଟ୍ ହଁ, ଆଗକୁ ବଢ଼ିବି ଆଉ କିଛି ଲୋକମାନଙ୍କ ପାଇଁ କରିବି, କିଛି ଗୋଟେ ଭଲ କ୍ୟାପାସିଟି ବିଲ୍ଡିଂ କରିବି, ଲୋକଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବି, ସେମାନଙ୍କୁ ସେଥିରେ ହେଲ୍ପ କରିବି। ଇଭିନ୍ ପେରି ଆମର କମ୍ୟୁନିଟିରେ ଯାଇକି ଆମର ଯେତେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ହୁଏ କିମ୍ବା ଛୋଟ ଛୋଟ ପିଲାଙ୍କୁ ଯାଇକି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଦେଉ, ସେଗୁଡ଼ା ସେସବୁ ଜିନିଷ ମୋର ଗୋଟେ ପ୍ୟାସନ୍ ବି କହିପାର। ସେଇଟା ନୁହେଁ କି ଖାଲି ମୋର ଜବ୍। ଆଉ ମୁଁ କେବେ ଭାବିନି କି ମୁଁ ଗ୍ରୋ କରୁଛି। ମୁଁ ଭାବୁଛି କି ମୁଁ ଅନ୍ୟମାନଙ୍କ ସହିତ ଯେଉଁ ଯାଉଛି, ଅନ୍ୟମାନଙ୍କ ସହିତ ଯେଉଁ ଗ୍ରୋ କରୁଛି, ସେଇଟା ମୋର କେବଳ ମୋର ବେନିଫିଟ୍ ନୁହଁ, ସେଇଟା ସୋସାଇଟି ପାଇଁ ବି, ଅନ୍ୟମାନଙ୍କର ବେନିଫିଟ୍ ପାଇଁ ମୁଁ କିଛି କରିପାରୁଛି। ତ ନିଶ୍ଚୟ ଭଲ ଲାଗିବ। ତୁମେ ଯେତେବେଳେ କିଛି ଗୋଟେ ପ୍ରମୋସନ୍ ପାଇଲେ ବି ଆମକୁ ଖୁସି ଲାଗେ, that is because of a recognition. ଆଉ ସେଇଟା ତୁମକୁ ତୁମର ଏନର୍ଜିଟାକୁ ରିନ୍ୟୁ କରେ, ଆକ୍ଚୁଆଲି ତୁମ ପ୍ୟାସନ୍ଟାକୁ ସେଇଟା ରିନ୍ୟୁ କରେ, ସୋ that ଆଉ କିଛି ତୁମେ ଭଲ କରିପାରିବ। That is the ମାନେ actually the success drive you to do more, that I would say.
Definitely success drive us to do more. Ma'am, ଏବେ ସୋସିଆଲ ଷ୍ଟିଗ୍ମାସ୍ ବି ଅଛି, ବହୁତ ସାରା ଟ୍ୟାବୁ ବି ରହିଛି, ବଟ୍ ଷ୍ଟିଲ୍ ଆମେ ଗୋଟେ ଏମିତିଆ ସିଚୁଏସନ୍ ଆଉ ଟାଇମ୍ ଜୋନ୍ରେ ଆସିଯାଇଛେ ଯେଉଁଠି by social media or by motivational speakers ଆମକୁ ପ୍ରିଚ୍ କରାଯାଉଛି କି ୱିମେନ୍ ମାନଙ୍କୁ ବି ଚାନ୍ସ ଦିଆଯାଉ, ସ୍କୋପ୍ ପ୍ରୋଭାଇଡ଼ କରାଯାଉ, ଅପରଚ୍ୟୁନିଟି ଦିଆଯାଉ, ଗର୍ଲସମାନଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉ। ଏଇଟା ଆମ ଟାଇମ୍। ବଟ୍ ଆପଣ ଯେଉଁ ଟାଇମ୍ରେ ଆରମ୍ଭ କରିଥିବେ, ସେହି ଟାଇମ୍ରେ ଏସବୁ ଏକ୍ସପୋଜର୍ ଏତେ ନଥିଲା। ଆଉ ଯେଉଁ କୁହନ୍ତି ସୁପରଷ୍ଟିସନ୍, ଗୋଟେ ରେଷ୍ଟ୍ରିକ୍ସନ୍, ଲିମିଟେସନ୍, ଫ୍ୟାମିଲି ବାଉଣ୍ଡ୍ରିଜ୍ ବହୁତ ଥାଏ। ତ ଆପଣ କେମିତି ଡିଲ୍ କରିଥିଲେ ଆଉ ଦେଖୁଥିବା ଆମ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଡେଫିନେଟଲି ଡିମ୍ପଲ୍, ବହୁତ ଭଲ କଥାଟେ ଆକ୍ଚୁଆଲି ଆପଣ ପଚାରିଛନ୍ତି। ବର୍ତ୍ତମାନ ସୋସାଇଟି ବହୁତ ଚେଞ୍ଜ ହେଇଛି। ଆମ ବେଳେ ହାର୍ଡ଼ଲି କେହି ମାନେ ପାଠ ପଢ଼ିବା ବି ଗୋଟେ +2 କମ୍ପ୍ଲିଟ୍ କରିକି ଗ୍ରାଜୁଏସନ୍ କରିବା is very difficult ଥିଲା। +2 ହେଲା ପରେ ନାଇଁ, ମ୍ୟାରେଜ୍ କରେଇଦିଅ, ଝିଅ ବଡ଼ ହେଇଗଲା, ତାକୁ ବାହା କରିଦିଅ। That was also in our time, it was there, but thanks to my parents, my father, he was always keen to like, ନା ନା, ମୋ ଝିଅ ପାଠ ପଢ଼ିବ, ମୁଁ ବାହାଘର ଏବେ କରିବିନି। ତ କିନ୍ତୁ ସେମାନଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୁଁ ପଢ଼େ, ଆଉ ଆଗକୁ ବଢ଼େ। ଇଭିନ୍ ମୋ ବଡ଼ ଭଉଣୀ ବି ମାନେ +2 ପରେ ବାହା ହେଇଯାଇଥିଲା। ତ ସେଥିପାଇଁ ସେତେବେଳେ ପାଠ ପଢ଼ିବାଟା ଏତେ ଆମ ପାଇଁ, ମାନେ ପ୍ୟାରେଣ୍ଟସ୍ କେବେ ଭାବୁନଥିଲେ କି ହଁ, ଝିଅ ପିଲା ତ ପାଠ ପଢ଼ିବା ଦରକାର ନାହିଁ, ବାହା ହେଇଯାଆନ୍ତୁ। କିନ୍ତୁ କାହିଁକି ସେଇଟା ଚେଞ୍ଜ ହେଲା, ମୁଁ ଭାବୁଛି, ମୁଁ ବି ଭାବୁଛି କି ତାପରେ ଆମେ ସୋସାଇଟିରେ ଦେଖିଛେ ଝିଅମାନେ କେତେ ଟର୍ଚର୍ ହେଇଛନ୍ତି, କେତେ ତାଙ୍କ ଜୀବନରେ ଝଡ଼ ଆସିଛି କି ସେମାନଙ୍କ ପାଇଁ ସେମାନେ ହେଲ୍ପଲେସ୍ ହେଇଛନ୍ତି, ତାଙ୍କୁ ହେଲ୍ପ କରିବାକୁ, ସପୋର୍ଟ କରିବାକୁ କେହି ନଥାନ୍ତି। ତ ଆସ୍ତେ ଆସ୍ତେ ବୋଧେ ଏଇ ଜିନିଷଟା, ଏଇ ଥଟ୍ ପ୍ରୋସେସଟାକୁ କଣ୍ଟ୍ରିବ୍ୟୁଟ୍ କରିଛି ଯେ ମଣିଷକୁ, ଇଭିନ୍ ପ୍ୟାରେଣ୍ଟସ୍କୁ, ସମସ୍ତଙ୍କୁ ଚେଞ୍ଜ କରେଇଛି, ନାଇଁ, ଝିଅକୁ ସ୍ୱାବଲମ୍ବୀ କରିବା ଦରକାର, ସେମାନେ ନିଜ ଗୋଡ଼ରେ ଛିଡ଼ା ହେବା ଦରକାର, ନହେଲେ ପରେ ଫ୍ୟୁଚରରେ କ'ଣ ହେବ କେହି କହିପାରିବେନି। ତ ଏଇ ଜିନିଷଟା ହିଁ ସୋସାଇଟିକୁ ଚେଞ୍ଜ କରିଛି। ମୁଁ ଯେତେବେଳେ ବି ପଢ଼ିଛି, ମୋର ପିଜିରେ ବାହାଘର ହେଇଯାଇଥିଲା। ମାନେ ପିଜି ଫାର୍ଷ୍ଟ ଇୟରରେ 21 ଇୟର୍ସରେ ମୋତେ ବାହାଘର ହେଇଯାଇଥିଲା। ମୁଁ ତ ଭାବିଥିଲି ମୁଁ ବି ଆଉ କିଛି କଣ୍ଟିନ୍ୟୁ କରିପାରିବିନି, ମୁଁ କିଛି ଜାଣିନଥିଲି ମୁଁ ତାପରେ କ'ଣ କରିବି। କିନ୍ତୁ thank ଗଡ଼୍, ମୋର ଇନଲସ୍ ବହୁତ ସପୋର୍ଟ କରିଥିଲେ। ତାପରେ ସେ ମୁଁ ପୁରା ପଢ଼ିଲି, ତାପରେ ମୁଁ LLB କଲି, ତାପରେ PG complete କଲି, LLB କଲି, ତାପରେ ସଫ୍ଟୱେର୍ ଆପ୍ଲିକେସନ୍ 2 ଇୟର୍ସ ଗୋଟେ କୋର୍ସ କଲି, ତାପରେ ମୁଁ MBA କରିକି HR କଲି। ତ ମୋର ଏଣ୍ଟାୟାର ଷ୍ଟଡ଼ି କହିବାକୁ ଗଲେ ପୋଷ୍ଟ ମ୍ୟାରେଜ୍ ହେଇଛି। ଆଉ ମୋର ଇନଲସ୍, ମୋର ହଜବେଣ୍ଡ, ମୋର ଫ୍ୟାମିଲି ବହୁତ ସପୋର୍ଟ କରିଛନ୍ତି ସେତେବେଳେ। ଇଭିନ୍ ବହୁତ ଜବ୍ କରିକି ବି ମୁଁ ପଢ଼ିଛି। ଯେତେବେଳେ ହସ୍ପିଟାଲ ମ୍ୟାନେଜମେଣ୍ଟ କଲି ସିମ୍ବାସିସ୍ରେ ବି, ମୁଁ ସେତେବେଳେ ଅନ୍ the job କରିଥିଲି। ତ ସେଇଟା ଫ୍ୟାମିଲିର ସପୋର୍ଟ ଥିଲେ ହିଁ ହେଇପାରିବ। ଏମିତି ନାହିଁ କିଛି ଇମ୍ପସିବୁଲ୍। If you ମାନେ ତୁମେ ତ ଯଦି ଭାବି ଦେଇଛ କି ମୁଁ ଆଜି ଗୋଟେ ଏଇ ଲେଭେଲକୁ ପହଞ୍ଚିବି କି ମୁଁ ଏଇଟା ଆଚିଭ୍ କରିବି, ଡେଫିନେଟଲି ଆମେ ସେଇଟା କରିପାରିବା। ସେଇ will ପାୱାରଟା ରହିବା ଦରକାର। ଆଉ ମୋର ରିକ୍ୱେଷ୍ଟ ସବୁ ନାରୀମାନଙ୍କୁ, ସବୁ ଓମେନ୍ମାନଙ୍କୁ, ସବୁ ଆମର ଗର୍ଲସମାନଙ୍କୁ, ସେମାନେ କିଛି ନା କିଛି ଗୋଟେ ଡ୍ରିମ୍ ଦେଖନ୍ତୁ। ସେଇ ଡ୍ରିମ୍ଟାକୁ ଯେତେବେଳେ ସେମାନେ ଇଚ୍ଛା କରିବେ କି ନା, ଏଇଟା ମୋର ଡ୍ରିମ୍, ମୁଁ ସକ୍ସେସ୍ କରିବି, ଡେଫିନେଟଲି ସେମାନେ କରିପାରିବେ।
ମ୍ୟାମ୍, ଆପଣଙ୍କ ଲାଇଫ୍ ଜର୍ଣ୍ଣି ଶୁଣିକି ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି। ଡେଫିନେଟଲି ଆପଣ ସେତେ ଫର୍ଚୁନେଟ୍ ଏନଫ୍ ଥିଲେ କି ବୋଥ୍ ପ୍ୟାରେଣ୍ଟ ସାଇଡ଼୍ ଆଉ ଇନଲସ୍ ସାଇଡ଼୍ରୁ ଆପଣଙ୍କୁ ସପୋର୍ଟ ମିଳିଥିଲା। ବଟ୍ ଆଜ୍ ଅ ୱିମେନ୍, ଗୋଟେ ନାରୀ ହିସାବରେ ଦୁହିତା ବୋଲି କୁହାଯାଏ ଆମମାନଙ୍କୁ, ତ ଦି ପରିବାରକୁ ସମ୍ଭାଳିକି ଆଗକୁ ବଢ଼ିବା, ସ୍ପେଶାଲି ନିଜ ଇନଲସ୍ ଫ୍ୟାମିଲିରେ ସବୁ ରୋଲ୍ସ ରେସ୍ପନ୍ସିବିଲିଟିସ୍ ସେ ସବୁ ଠିକ୍ସେ ନିଭେଇବା, କ'ଣ ଆପଣ ପର୍ସନାଲି ଭାବିଥିଲେ ଆଉ କେମିତି work life, professional life, personal life ଏସବୁ ବାଲାନ୍ସ କରିକି ଆଜି ଯାଏଁ ପରଫେକ୍ଟଲି ସବୁ ମ୍ୟାନେଜ୍ କରି ଆସିଛନ୍ତି?
ଏଇଟା ତ ବହୁତ not a very easy answer, ମାନେ ଏମିତି ସର୍ଟକଟ୍ କିଛି ନାହିଁ ଏଇ କ୍ୱେଶ୍ଚିନ୍ର। ଡିଫିକଲ୍ଟ, ନୋ ଡାଉଟ୍। ଦୁହିତା ଦୁଇ କୂଳକୁ ହିତା, ସେଇ ଯେଉଁ ଜିନିଷଟାକୁ କ୍ୟାରି କରିବା, ତାର ମିନିଂ ବୁଝିବା ଆଉ ତା ପାଇଁ ତା ସହିତ କାମ କରିବା, ମାନେ not easy. But ଯେମିତି ମୁଁ କହିଲି, ଆମେ ଓମେନ୍ ମାନେ ଯେତେବେଳେ ଆମେ ନାରୀ ଶକ୍ତି ଯେଉଁ କହନ୍ତି, ଆମର ଥରେ ଯଦି ମାଇଣ୍ଡ ସେଟ୍ ହେଲା କି ମୁଁ ଏଇଟା କରିବି ଆଉ ମୁଁ ଏଇଟା କରିପାରିବି, ଆମେ ଏନି ଆଉ କରିବା। ଯେତେବେଳେ ଆମେ ଗୋଟେ ଛୁଆକୁ ଜନ୍ମ ଦେଉଛୁ, 9 ମାସ ପେଟରେ ରଖିକି ସବୁ କାମ କରୁଛୁ, ସବୁ କିଛି କରି, ଅଫିସକୁ ଯାଇ, ଘର କଥା ବୁଝି, ଡେଲିଭରି ହେଲା, ଛୁଆ ଜନ୍ମ କଲୁ, ଛୁଆ ପାଳିବୁ, ବଡ଼ ହେବ, ତାଙ୍କର ପଢ଼ାପଢ଼ି ଦେଖିବୁ, ହଜବେଣ୍ଡ କଥା ବି ବୁଝିବୁ, ମା ବାପା ଥିଲେ ମା ବାପାଙ୍କ କଥା ବୁଝିବ, ଶାଶୁ ଶ୍ୱଶୁରଙ୍କ କଥା ବୁଝିବ। ତ ଏଇଟା ଆମେ ପିଲାଦିନରୁ ସେଇଟା ଆମ ଭିତରେ ଅଛି କି ଆମେ ଯଦି ଗୋଟେ ଝିଅ ଜନ୍ମ ପାଇଛୁ, ତାହେଲେ ଆମେ ଏଗୁଡ଼ା କରିବୁ। ତ ଯେମିତି କହନ୍ତି ଗୋଟେ ପାଥୱେ, ଆମର ସେଇଟା ଯେମିତି ଗୋଟେ ପାଥୱେ, ସେଇଟା ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି। ଆମେ ସେଇ ଅନୁସାରେ ଆମର ବୋଧେ ମାଇଣ୍ଡରେ ପ୍ରୋଗ୍ରାମିଂ ହେଇଯାଇଛି କି।
କି ଫାଇନ୍ ଟ୍ୟୁନିଂ ହେଇଯାଇଛି, ନାଇଁ, ଆମକୁ ଏଇଟା କରିବାର ଅଛି, ଆମେ କରିବୁ। ଯେତେ ଯେତେ ଯାହା ଆସିଲେ ବି ଆମେ କରିବୁ। ହଁ, ବାଲାନ୍ସ କରିବାଟା ଡିଫିକଲ୍ଟ, ବଟ୍ ୟେସ୍, ଯଦି proper planning, time management, plus ଗୋଟେ ଜିନିଷ ମାଇଣ୍ଡରେ ରଖିବା କଥା ନୁହେଁ କି I can satisfy everybody. ଯେପର୍ଯ୍ୟନ୍ତ ଏଇଟା ମାଇଣ୍ଡରେ ରଖିବ, କିଛି କରିପାରିବାନି, because we can not satisfy everybody. ତ ସେଥିପାଇଁ ଆମ ଲିମିଟେସନ୍, ଆମର କର୍ତ୍ତବ୍ୟ, ଯେଉଁଟା ଆମେ କର୍ତ୍ତବ୍ୟ ଆମେ କରିବା ଉଚିତ, ଆମେ ନିଶ୍ଚୟ କରିବା ଉଚିତ। ଆଉ ଆମେ ସେଇଟାକୁ ନିଜର ପ୍ୟାସନ୍ଟା ଆଉ ଭାବିକି କରିବା ଉଚିତ।
ମ୍ୟାମ୍, ଏବେ ଆଉ ଗୋଟେ ବହୁତ ହି ଭଲ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଯାହା ଆମ ଦର୍ଶକମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଯେହେତୁ ଆପଣ ଏବେ ମନିପାଲ ହସ୍ପିଟାଲର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ ଅଛନ୍ତି, ତ ଆଜ୍ ଅ ହସ୍ପିଟାଲ ପେସେଣ୍ଟସ୍ମାନଙ୍କୁ କ'ଣ ଫେସିଲିଟିଜ୍ ପ୍ରୋଭାଇଡ଼ କରାଯାଉଛି ଆଉ ପେସେଣ୍ଟସ୍ମାନଙ୍କର କେତେ ମାତ୍ରାରେ ଧ୍ୟାନ ରଖାଯାଉଛି?
ମନିପାଲ ହସ୍ପିଟାଲ ଯଦି ଆପଣ ଗୋଟେ ଫିଡ଼ବ୍ୟାକ୍ ନେବେ ଆମର କଣ୍ଟ୍ରିରେ, we have 38 hospital. ତ 38 ହସ୍ପିଟାଲ ଯଦି ମନିପାଲ ଆଜି ରିନାଉଣ୍ଡ ହେଇଛି ଆଉ ବହୁତ ଆଗ୍ରେସିଭଲି ଆମର ଏକ୍ସପାନ୍ସନ୍ ହେଉଛି, that is because of services. They are best, ମାନେ known for the patient care and service delivery. ଆପଣ ଏନି ୟୁନିଟ୍କୁ ତାଙ୍କର ଯାଆନ୍ତୁ, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ସର୍ଭିସ୍ ଡେଲିଭରି ପ୍ରୋଟୋକଲ୍ ଅଛି, ଯେଉଁଟାକି ସବୁ ୟୁନିଟ୍ରେ ସେମ୍ ପାଇବେ। କିଛି କେଉଁଠି ବି ଆପଣ ମାନେ ଅଲଗା ଦେଖିବେନି। ଆପଣ ବାଙ୍ଗାଲୋର ଯାଆନ୍ତୁ, ଆପଣ ଡେଲି ଯାଆନ୍ତୁ, ଆପଣ ଇଭେନ୍ ଭୁବନେଶ୍ୱର ଆସନ୍ତୁ, କାଲକାଟା ଆସନ୍ତୁ, ଏନିହ୍ୱେର୍ ଆପଣ ଯିବେ, ତାଙ୍କର service standard is same. And that culture actually, ସେଠି HR ଏତେ ଷ୍ଟ୍ରଙ୍ଗ, ସେମାନେ ଯେଉଁ କଲଚର୍ ବିଲ୍ଡ କରିଛନ୍ତି, ଆକ୍ଚୁଆଲି ପେସେଣ୍ଟକୁ ସର୍ଭିସେସ୍ ଦେଉଛି କିଏ? ଷ୍ଟାଫ୍, ଡକ୍ଟର, ନର୍ସ, ପାରାମେଡ଼ିକ୍ସ। ସେମାନେ ଏତେ ସୁନ୍ଦର କଲଚର୍ ସେଟା ବିଲ୍ଡ କରିଛନ୍ତି। ତାଙ୍କର ଯେଉଁ ପର୍ପଜ୍, ତାଙ୍କର ଯେଉଁ ମିଶନ ଆଉ ଭିଜନଟା ଷ୍ଟାଫ୍ ମାନେ ଏତେ ସୁନ୍ଦର ମାନେ ଆକ୍ସେପ୍ଟ କରିଛନ୍ତି, ତ ସେଇଟାକୁ ସେମାନେ ଡେଲିଭରି ଦେଇପାରୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ସେମାନେ ଯେତେ ହାଇ ଟେକ୍ନୋଲୋଜି, ବର୍ତ୍ତମାନ ହାଇ ଏଣ୍ଡ ଟେକ୍ନୋଲୋଜି ଆସୁଛି ହସ୍ପିଟାଲ ଇଣ୍ଡଷ୍ଟ୍ରିରେ, ଯେତେ ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି, ସେମାନେ ଫାଷ୍ଟ ଆଡ଼ପ୍ଟ କରୁଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। They never say no to invest anything if it is benefiting to patient. ସେଇଟା ଗୋଟେ ସବୁଠୁ ବଡ଼ ମାନେ ଭଲ ଆଉ ବହୁତ ଭଲ ପଦକ୍ଷେପ ବାଇ ଦ ମ୍ୟାନେଜମେଣ୍ଟ ମୁଁ କହିବି। ସେମାନେ ବହୁତ ପେସେଣ୍ଟ ସେଣ୍ଟ୍ରିକ୍। ସେଥିପାଇଁ ମନିପାଲ ହସ୍ପିଟାଲ ଆଜି ମାନେ ଅଲ୍ ଓଭର୍ ଇଣ୍ଡିଆରେ ବହୁତ ନାଁ କରିଛି ଆଉ ଆଗକୁ ବି ବହୁତ ଏକ୍ସପାନ୍ସନ୍ କରିବ। ମାନେ ତାଙ୍କର ଏମ୍ ଅଛି, they will be the largest group in India.
Ma'am, Manipal hospital ବିଷୟରେ ଆପଣ ଯେଉଁ ଡିସ୍କ୍ରିପ୍ସନ୍ଟା ଦେଇଛନ୍ତି, ବହୁତ ହି ବ୍ରିଫଲି ବହୁତ କିଛି ମେନସନ୍ କରିଦେଲେ। ଏବେ ମୁଁ ପଚାରିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କ ଲାଇଫ୍ ଜର୍ଣ୍ଣି ରହିଛି, definitely with ups, downs, happy moments, sad moments, but କେଉଁଠି ନା କେଉଁଠି ଆପଣଙ୍କ ହବି କ'ଣ ଥିଲା, ଆପଣଙ୍କ ଗୋଟେ ପ୍ୟାସନ୍ କ'ଣ ଥିଲା, ଯାହା ଆପଣ ଏବେ ପର୍ଯ୍ୟନ୍ତ ବଜାୟ ରଖିଛନ୍ତି?
ମୋର ପ୍ୟାସନ୍ ଥିଲା, ଆକ୍ଚୁଆଲି ମୋର ପ୍ୟାସନ୍ ହେଉଛି ଲୋକଙ୍କ ସହିତ ମିଶିବା, ଫ୍ରେଣ୍ଡସିପ୍ ବହୁତ କରିବା, ସାଙ୍ଗମାନଙ୍କ ସହିତ ବହୁତ ଖଟି ମଜା କରିବା ଆଉ ଲାଇଫଟାକୁ ଏନ୍ଜୟ କରିବା। ଆଉ ସେଇଟା ବି ବଜାୟ ରଖିଛି। ଯେହେତୁ ମୁଁ ଏଚ୍ଆର୍ରେ ଥିଲି, ମୁଁ ସେଇ ଜିନିଷଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ। ଆମ ଟିମ୍ ସେମାନଙ୍କ ସହିତ ବହୁତ ଆମେ ଭଲରେ ଟାଇମ୍ ସ୍ପେଣ୍ଡ କରୁ। ସବୁ ଜିନିଷ ମାନେ ଏପଟେ କାମ ବି ଚାଲେ ଆଉ ଏପଟେ ସବୁ ଲର୍ଣ୍ଣିଂ ବି ହୁଏ। ଆଉ ସେଇ ଜିନିଷଟାକୁ ମୁଁ ବଜାୟ ରଖିଛି ଏପର୍ଯ୍ୟନ୍ତ ଆଉ ଆଗକୁ ବି ସେଇଟା ଚାଲିବ ନିଶ୍ଚୟ। ଆଉ ପ୍ୟାସନ୍ ଯେଉଁଟା କହିବି, ହଁ, ଜବ୍ଟା ମୋର ପ୍ୟାସନ୍। ମୁଁ ଆହୁରି କିଛି କରିପାରିବି, ସେତିକି ମୋର ସେଇଟା ମୋର ଇଚ୍ଛା ଅଛି। But sometimes what happen, no, your passion also convert to your ମାନେ ନେସେସିଟି। That means କେତେବେଳେ ପ୍ୟାସନ୍ଟା ତୁମର ଜରୁରତ ହେଇଯିବ ବି ତୁମେ କହିପାରିବନି। ତ ସେଥିପାଇଁ ଏବେ ମୁଁ ମୋ ଦୁଇଟା ଯାକ ଜିନିଷରେ ଅଛି। ମୋର ପ୍ୟାସନ୍କୁ ବି ମୁଁ ମାନେ I am living in my passion also. This is my requirement, this is the necessity of my life, କାହିଁକିନା ମୁଁ ସେତିକି ସମୟ ନିଜକୁ ଏନଗେଜ୍ ରଖିବା ପାଇଁ ଚାହୁଁଛି ଆଉ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛି, ଲୋକଙ୍କର ସେବା କରିବା ପାଇଁ ଚାହୁଁଛି।
ବହୁତ ହି ସୁନ୍ଦର କଥାବାର୍ତ୍ତା ମ୍ୟାଡ଼ାମ୍ ଆପଣଙ୍କର, very sweet, very humble, soft spoken lady. Lastly, ଆମ ଦେଖୁଥିବା ଦର୍ଶକମାନଙ୍କ ପାଇଁ ହୃଦୟରୁ କିଛି ବାର୍ତ୍ତା ରହିଛି କି ଆପଣଙ୍କ ତରଫରୁ?
ମୋର ଇଚ୍ଛା, ମୋର suggestion, not suggestion, submission କହିବି ସମସ୍ତଙ୍କ ପାଇଁ କି ଆମେ ଗୋଟେ ଭଲ ମଣିଷ ହେବା ଫାଷ୍ଟ। ଆମେ ଗୋଟେ ଭଲ ମଣିଷ ହେବା, ସମସ୍ତଙ୍କ ପାଇଁ ଗୋଟେ ଏମ୍ପାଥି ନିଜ ଭିତରେ ରଖିବା ଏତେ, because ହସ୍ପିଟାଲରେ କାମ କଲା ଭିତରେ ମୁଁ ଦେଖୁଛି, ବହୁତ ଜିନିଷ ଦେଖୁଛି। ମାନେ ଆଜି ଗୋଟେ ଲୋକ ଚାଲିକି ଆସୁଛି, କାଲି ସେ ନାହିଁ। ତ life is very short. ତେଣୁକରି ଆପଣ ଯାହା ଇଚ୍ଛା କରୁଛନ୍ତି କରିବା ପାଇଁ, ଯାହା ଆପଣଙ୍କୁ ଖୁସି ଦେଉଛି, ଇମିଡ଼ିଏଟଲି ଚେଷ୍ଟା କରନ୍ତୁ ତାକୁ ଫୁଲଫିଲ୍ କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ ଆଉ ଖୁସି ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
Thank you so much, ma'am, heartfelt gratitude. ନିଜ ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ିକି ଆପଣ ଆମ ସହିତ ଏ ସେସନ୍ଟା କରିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି। ମୁଁ ତ ବହୁତ ଇନ୍ସପିରେସନ୍ ପାଇଲି। ହୋପ୍ ସୋ ଆମ ଦେଖୁଥିବା ଅଡ଼ିଏନ୍ସ ବି କିଛି ନା କିଛି କି ଲର୍ଣ୍ଣିଙ୍ଗସ୍ ଆଉ ଟେକ୍ ଆୱେ ନେଇକି ଯାଇଥିବେ। ଅଶେଷ ଅଶେଷ ଧନ୍ୟବାଦ ଆଉ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆଜିର ଏପିସୋଡ଼ ଏଇଠି ଆମେ ଏଣ୍ଡ କରିବା। Thank you so much. Jay Jagannath.
Jay Jagannath.
Okay ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କ ହୃଦୟଟାକୁ ଛୁଇଁ ଯାଇଥିବ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ୍, PPL Odia. Radhe Radhe.